आज ही डाउनलोड करें और अपने पसंदीदा शोज का आनंद लें।
नहीं।
हे रेखा, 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 देखो।
भाई, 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 प्लीज ଏମିତି କରନ୍ତୁନି।
रेखा, रेखा, तुम ठीक ଅଛ ତ?
ହଁ, ମୁଁ ଠିକ ଅଛି ଭାଗ୍ୟ।
ଏଇ
ଭାଗ୍ୟ।
ଭାଇ, ସେମାନଙ୍କ ସାଙ୍ଗରେ ଲାଗନି।
ଭାଗ୍ୟ, ମୋ କଥା ଶୁଣ।
ଆରେ ତମେ ଯାଅ ସିଆଡ଼େ ରେଖା।
ଭାଗ୍ୟ, ଭାଗ୍ୟ, ପ୍ଲିଜ ମୋ କଥା ମାନ, ରହିଯାଅ। ନାନୀ, ଆମକୁ ଜଲ୍ଦି ପୋଲିସକୁ ଫୋନ କରିବାକୁ ପଡ଼ିବ। ଆମେ ଏମାନଙ୍କୁ ଅଟକେଇ ପାରିବାନି। ଏଇ, ଛାଡ଼, ଛାଡ଼। ଭାଇ, ଭାଗ୍ୟ।
ଭାଇ।
ଭାଗ୍ୟ।
ଭାଇ।
ଭାଗ୍ୟ, ଭାଗ୍ୟ।
ଭାଇ, ଭାଇ, ତୁ ଠିକ ଅଛୁ ନା?
ଭାଗ୍ୟ, ତମ ତ ବହୁତ ଜୋରେ ବ୍ଲିଡିଂ ହଉଛି। ଭାଗ୍ୟ, ଭାଗ୍ୟ।
ମୋର କିଛି ବି ହେଇନି, ମୁଁ ପୁରା ଠିକ ଅଛି।
ଭାଇ, କାହାକୁ ନେଇ ଗୋଟେ ଚେୟାର ଉପରେ ବସ। ଚାଲ ଭାଗ୍ୟ, ପ୍ଲିଜ ଜଲ୍ଦି ଆସ। ଚାଲ, ଆରାମ ସେ ଭାଗ୍ୟ, ଜଲ୍ଦି। ହେ ଭଗବାନ, ବ୍ଲିଡିଂ ତ ଜମା ବି କମୁନି। ଏବେ ଆମେ କଣ କରିବା?
ଭାଗ୍ୟ, ତମେ ଠିକ ଅଛ ତ? ମୁଁ ତମ ମୁଣ୍ଡରେ କପଡ଼ା ବାନ୍ଧି ଦେଇଛି। କିଛି ସମୟ ଭିତରେ ତମ ବ୍ଲିଡିଂ କମିଯିବ।
ଭାଇ ଦେଖ, ତୋ ମୁଣ୍ଡ ବହୁତ ଜୋରେ ଫାଟିଛି। ମତେ ଲାଗୁଛି ଆମକୁ ହସ୍ପିଟାଲ ଯିବାକୁ ପଡ଼ିବ। ଏମିତିକି ଷ୍ଟିଚ୍ ବି ପଡ଼ିପାରେ। ଚାଲ, ହସ୍ପିଟାଲ ଚାଲ।
ଆରେ ମୁଁ କହିଲି ନା ମୁଁ ପୁରା ଠିକ୍ ଅଛି, ହସ୍ପିଟାଲ ଯିବା କିଛି ବି ଦରକାର ନାହିଁ। ତା ଛଡ଼ା ଆମେ ଏବେ ଆଶ୍ରମ ଛାଡ଼ିକି ଯାଇପାରିବାନି। ତୁ ଗୋଟେ କାମ କର, ତୁ ଏବେ ପୋଲିସ ଷ୍ଟେସନ ଯା। ଆମକୁ ସେଠି ଗୋଟେ କମ୍ପ୍ଲେନ୍ ଦେବା ପାଇଁ ପଡ଼ିବ। ଆଶ୍ରମର ଝିଅମାନଙ୍କୁ ପୁଣି ଥରେ ପୋଲିସ ପ୍ରୋଟେକ୍ସନ୍ ଦରକାର।
କଣ ହେଇଛି ଏଠି? ଭାଗ୍ୟଙ୍କ ମୁଣ୍ଡରୁ ବ୍ଲିଡିଂ ହଉଛି ଆଉ ତମେ ଠିଆ ହେଇ ଦେଖୁଛ କଣ? ଯାଅ, ତାଙ୍କୁ ଜଲ୍ଦି ହସ୍ପିଟାଲ ନେଇକି ଯାଅ।
ନାଇଁ ସୁନୀଲ, ମୁଁ ପୁରା ଠିକ୍ ଅଛି। ହସ୍ପିଟାଲ ଯିବା କିଛି ବି ଦରକାର ନାହିଁ। ଏବେ ମୁଁ କ'ଣ କହୁଛି ମୋ କଥା ଶୁଣ। ଆଶ୍ରମର ଦଲିଲ ସେ ଲୋକ ପାଖରେ ଅଛି, ମାନେ ସେମାନେ ପୁଣି ଥରେ ଏଇଠିକି ଆସିପାରନ୍ତି। ହେଲେ ତା ଆଗରୁ ଆମକୁ କିଛି ଗୋଟେ ଲିଗାଲ ଆକ୍ସନ୍ ନେବାକୁ ପଡ଼ିବ।
ଭାଗ୍ୟ, ତମେ ଜମା ବି ବ୍ୟସ୍ତ ହୁଅନି। ମୁଁ ଆସିଲା ବେଳେ ଅଫିସରଙ୍କୁ ସାଙ୍ଗରେ ନେଇକି ଆସିଛି।